ବିଲରୁ ମେଡିକାଲ କଲେଜ, ଲକ୍ଷ୍ମୀଙ୍କ ସଂଘର୍ଷରୁ ସଫଳତାର ଯାତ୍ରା। ଧାନ ବିଲରେ ତଳି ରୋଉଥିବା ଏ ଝିଅ ଆଗାମୀ ଦିନରେ ଜଣେ ଡାକ୍ତର ହୋଇ ବାହାରିବ। ଏଇ ପଦକ କଥା କହିବା ଭାରି ସହଜ, କିନ୍ତୁ ୟା ପଛରେ ଯେ କେତେ ସଂଘର୍ଷ ରହିଛି ତାହା ହୁଏତ ସମସ୍ତଙ୍କ ପାଇଁ ଅଜଣା। ଯାଜପୁର ଦାନଗଦି ବ୍ଲକ ନଡ଼ିଆଭଙ୍ଗା ନାକେଦିପୁର ଗାଁର ଜନଜାତିର ଝିଅ ଲକ୍ଷ୍ମୀ। ସାତ ପ୍ରାଣୀ କୁଟୁମ୍ବ, ଅଭାବ ଅସୁବିଧାର ଜୀବନ। ନିଜର ବୋଲି ଯୋଉ ଖଣ୍ଡେ ଅଧେ ବିଲ ଅଛି, ସେଇଥିରେ ଚାଷବାସ କରି ଯାହା ଦି ପଇସା ମିଳେ, ସେଥିରେ ଭାରି କଷ୍ଟରେ ପରିବାର ଚଳାନ୍ତି ବାପା। ଘୋର ଅଭାବ, ତଥାପି ପାଠପଢ଼ା ଅଟକିନି। ଝିଅ ଲକ୍ଷ୍ମୀ ଭଲ ପଢ଼େ ବୋଲି ଝିଅକୁ ପଢ଼ାଇବାକୁ ମନ ଗଢ଼ି ନେଲେ ବାପା ସିପାହୀ ବାନରା। ଗାଁ ପାଖ ସ୍କୁଲରୁ ମ୍ୟାଟ୍ରିକ ଶେଷ କରିବା ପରେ ଭୁବନେଶ୍ୱରରେ ପଢ଼ାଇଲେ। ନିଜ ଅଞ୍ଚଳର ଲୋକେ ରୋଗ ଯନ୍ତ୍ରଣାରେ କଷ୍ଟ ପାଉଥିବା ଦେଖିଥିବା ଲକ୍ଷ୍ମୀ ଆରମ୍ଭ କଲେ ଡାକ୍ତର ହେବା ପାଇଁ ପ୍ରସ୍ତୁତି। ଦୁଇଥର ନିଟ୍ ଦେଇ ବିଫଳ ହେବା ପରେ ଏଥର କିନ୍ତୁ ହୋଇଛନ୍ତି ନିଟ୍ ପରୀକ୍ଷାରେ ସଫଳ।
ଆଗରୁ ମୁଁ ଏକ୍ଜାମ୍ ଦେଇଥିଲି ଦୁଇ ଥର, ତ ମୁଁ ସେତେବେଳେ ବିଫଳ ହେଇଯାଇଥିଲି। ତ ବିଫଳ ହେଇକି ବି ମୁଁ ଏବେ ଆଉ ଥରେ ପରିଶ୍ରମ କରିକି ମୁଁ ସଫଳ ହେଇଯାଇଛି। ଏବେ ବିଫଳତା ପରେ ସଫଳତା ନିଶ୍ଚୟ ଫେରିଆସେ, ଯଦି କଠିନ ପରିଶ୍ରମ ଯଦି ଥାଏ। କଲେଜରେ ରହିଥିଲି ଯେତେବେଳେ, କଲେଜରେ ମୁଁ ରହିକି ପାଠ ପଢ଼ୁଥିଲି, ସେଇଠି ନିଟ୍ ପାଇଁ ପ୍ରିପାରେସନ୍ ହେଲି। ତାପରେ ଯେତେବେଳେ ମୁଁ ଛୁଟିରେ ଘରକୁ ଫେରେ, ତ ବାପା ମା' ବିଲରେ କାମ କରନ୍ତି। ମୁଁ ତାଙ୍କ ସହିତ ସକାଳୁ ଆମେ ଆସୁ ଆଉ ବିଲରେ ସବୁ ଯାହା ବି ବିଲରେ କାମ ଅଛି, ରୋଇବା ଠାରୁ ଆରମ୍ଭ କରିକି ସବୁକିଛି ମୁଁ ବାବା ମାଆଙ୍କୁ ସାହାଯ୍ୟ କରେ।
ଏତେ ଅଭାବ ଭିତରେ ଝିଅକୁ ସହରରେ ପଢ଼ାଇବା ଜଣେ ଘୋର ଅଭାବୀ ବାପା ପାଇଁ କିଛି କମ୍ କଷ୍ଟ ନୁହେଁ। ତଥାପି ହାର ମାନିନଥିଲେ, ଝିଅର ଡାକ୍ତର ହେବାର ସ୍ୱପ୍ନକୁ ବଳ ଦେଇଥିଲେ।
ଆମ ପରିବାରରେ ବହୁତ ଆର୍ଥିକ ପରିସ୍ଥିତିରେ ବହୁତ ଜଟିଳ ଅଟେ। ଆଉ ଡାକ୍ତରୀ ଯେତେବେଳେ ପଢ଼ିବେ, ଭଲ ମଣିଷଟିଏ ହେବେ, ଆମର ସେପରି ଫାଇନାନ୍ସରେ ଆମର କିଛି ସୁବିଧା ବି କିଛି ମିଳିବ। ଏଥିପାଇଁ ମୁଁ ବହୁତ ଖୁସି ଅଟେ।
ଝିଅ ନିଟ୍ ସିନା ପାଇଲା, ହେଲେ ସରକାରୀ କଲେଜରେ ପଢ଼ିଲେ ବି ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ଆସିବ କୋଉଠୁ? ତେଣୁ ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଲକ୍ଷ୍ମୀଙ୍କ ବାପା ମା। ଯାଜପୁର ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ଡିଜିଟାଲ।